ରାଜ୍ୟସଭା ନିର୍ବାଚନ ପାଇଁ ମକ୍ ପୋଲିଂ କରିଛନ୍ତି ବିଜେପି ବିଧାୟକ। ଏଥିପାଇଁ ବିଜେପି ବିଧାୟକମାନେ ବିଧାନସଭା ଯାଇ ମକ୍ ପୋଲ୍ ଦେଖିଛନ୍ତି। ଏହାପରେ ବିଧାୟକମାନେ ପାରାଦ୍ୱୀପ ଅଭିମୁଖେ ଯିବେ। ପାରାଦ୍ୱୀପରେ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ, କାରଣ ଅଧିକାଂଶ ବିଧାୟକ ନବାଗତ ଅଛନ୍ତି, ପ୍ରଥମ ଥର ପାଇଁ ବିଧାନସଭା ଆସିଛନ୍ତି। ତେଣୁ କିଭଳି ଭାବରେ ରାଜ୍ୟସଭା ନିର୍ବାଚନରେ ମତଦାନ କରିବେ, କେମିତି ଭୋଟ ଦେବେ, ସେଥିପାଇଁ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ମକ୍ ପୋଲିଂ କରିଛନ୍ତି ବିଜେପି ବିଧାୟକ। ସେମାନେ ବିଧାନସଭା ଯାଇ ମକ୍ ପୋଲ୍ ଦେଖିଛନ୍ତି। ଏହାପରେ ବିଧାୟକମାନେ ପାରାଦ୍ୱୀପ ଅଭିମୁଖେ ଯାଉଛନ୍ତି। ପାରାଦ୍ୱୀପରେ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଜେପି ବିଧାୟକମାନେ ମକ୍ ପୋଲିଂ କରିଛନ୍ତି ଏବଂ ତାପରେ ବାହାରିଛନ୍ତି ପାରାଦ୍ୱୀପ। ବସ୍ରେ ବିଧାୟକମାନଙ୍କୁ ନିଆଯାଉଛି ପାରାଦ୍ୱୀପ। ସେମାନେ ପାରାଦ୍ୱୀପରେ ରହିବେ ଏବଂ ଯାହା ସୂଚନା ଆସୁଛି ଯେ 16 ତାରିଖ ନିର୍ବାଚନ ଦିନ ସେମାନେ ପାରାଦ୍ୱୀପରୁ ସିଧାସଳଖ ଆସିବେ ବିଧାନସଭା ଏବଂ ବିଧାନସଭାରେ ସେମାନେ ସେମାନଙ୍କର ମତଦାନ କରିବେ। ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବିଧାୟକମାନେ ଯାଉଛନ୍ତି, ବିଜେପି ବିଧାୟକମାନେ ବସ୍ରେ ପାରାଦ୍ୱୀପ ଯାଉଛନ୍ତି, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ତମାମ ବିଜେପି ବିଧାୟକ କଥା କୁହନ୍ତୁ, ମନ୍ତ୍ରୀମାନେ କଥା କୁହନ୍ତୁ, ସେମାନେ ସିଧାସଳଖ ପାରାଦ୍ୱୀପ ଅଭିମୁଖେ ଯାଉଛନ୍ତି। ଯୋଉ ଚିତ୍ର ଆପଣ ସିଧାସଳଖ ଦେଖୁଥିବେ, ବିଜେପି ବିଧାୟକ ମାନେ ବସୁଛନ୍ତି ବର୍ତ୍ତମାନ ଗାଡ଼ିରେ। ଆମ ସହିତ ବାବୁ ସିଂ ଯୋଡ଼ି ହେଇଛନ୍ତି। ନିଶ୍ଚିତ ରୂପେ ଯାଉଛନ୍ତି ପାରାଦ୍ୱୀପ, ଏକତ୍ରିତ ଏବଂ ଟ୍ରେନିଂ ରହିଛି, ଟ୍ରେନିଂ କ୍ୟାମ୍ପ ରହିଛି, କଣ କହିବାକୁ ଚାହିଁବେ?
ଟ୍ରେନିଂ ଦେବେ, ଯାହା ଟ୍ରେନିଂ ଦିଆହବ ସେଇ ଅନୁସାରେ ଭୋଟ ଦେବୁ, ଆଉ କଣ।
ତେବେ ଦେଖିବାକୁ ଗଲେ ଏକତ୍ରିତ ରହିବା ଏବଂ ଏକାଠି ହୋଇ ରହିବା ବିଜେପି ବିଧାୟକ ମାନଙ୍କର ଏଇ ଯୋଉ ଗସ୍ତ ରହୁଛି, ତାର ମୁଖ୍ୟ ଉଦ୍ଦେଶ୍ୟ ରହିବ।
କିଛି ସେମିତି କିଛି ଇଏ ନାହିଁ, ଏକାଠି ରହିଲେ ଗୋଟେ ସ୍ପିରିଟ ରହିବ, ଟିମ୍ ସ୍ପିରିଟ ରହିବ, ତା ଦେହରେ କିଛି ଆଉ କିଛି।
ନିଶ୍ଚିତ ରୂପେ ଟିମ୍ ସ୍ପିରିଟ ରହିବ, ଯାହା କହୁଛନ୍ତି ବିଜେପି ବିଧାୟକ ବାବୁ ସିଂ। ଯେ ଯେଉଁଭଳି ଭାବରେ ଚିତ୍ର ମଧ୍ୟ ଦେଖିଛନ୍ତି, ଏ ହେଉଛି ବସ୍, ତିନୋଟି ବସ୍ରେ ହିଁ ଯାଉଛନ୍ତି ବିଧାୟକ ମାନେ। ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ, ବିଧାୟକ ମାନେ ବସିଛନ୍ତି, ବିଧାୟକ ମାନେ ଯାଉଛନ୍ତି ଏବଂ ଏ ଚିତ୍ର ମଧ୍ୟ ଦେଖିବେ, ତମାମ ବିଧାୟକ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ କଣ ରହିବ?
ଦେଖନ୍ତୁ, ଆମେ ବିଧାୟକ ମନ୍ତ୍ରୀ ସମସ୍ତେ ଗୋଟେ ଟୁରରେ ଯାଉଛୁ ଆଉ ସମସ୍ତେ ମିଶିକି ରହିବୁ। ଆମର ବିଶେଷ କରି ଗଲା ପରେ ସବୁ ବିଧାୟକମାନଙ୍କ ସହିତ ଗୋଟେ ବୈଠକ ହେବ।
ଟ୍ରେନିଂ ମଧ୍ୟ କ୍ୟାମ୍ପ ରହିଛି, ଟ୍ରେନିଂ କ୍ୟାମ୍ପ ମଧ୍ୟ ରହିଛି।
ନିଶ୍ଚୟ ଟ୍ରେନିଂ ହେବା କଥା। ଆମେ ସମସ୍ତେ ବିଧାୟକମାନେ ଠିକ ଭାବରେ କେମିତି ରାଜ୍ୟସଭା ନିର୍ବାଚନ ପାଇଁ ଭୋଟଟିଏ ଦେବେ, ସେଟା ପାଇଁ ସମସ୍ତେ ଜାଣିବା ବି ଆବଶ୍ୟକତା ଅଛି। ସେଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ତାଲିମ ବି ଦେବେ।
ତେବେ ଦେଖିବାକୁ ଗଲେ ସମସ୍ତ ବିଧାୟକମାନଙ୍କୁ ଦେଖିଲେ ଅଧିକାଂଶ ନବାଗତ ବିଧାୟକ, ତେଣୁ ଟିକେ ରାଜ୍ୟସଭା ନିର୍ବାଚନ ନେଇ ଅଭିଜ୍ଞତା ରହିନାହିଁ, ତେଣୁ ଏଇ ଟ୍ରେନିଂ କ୍ୟାମ୍ପ ନିଶ୍ଚିତ ଭାବେ ଉପାଦେୟ ହେବ।
ନିଶ୍ଚୟ। ବର୍ତ୍ତମାନ ବିଧାୟକମାନେ ପ୍ରଥମ କରିକିନା, ଅନେକ ଏମିତି ବିଧାୟକ ଅଛନ୍ତି ଯେଉଁମାନେ କି ପ୍ରଥମ କରିକିନା ରାଜ୍ୟସଭା ଇଲେକ୍ସନ ପାଇଁ ସେମାନେ ତାଙ୍କର ମତଦାନ ଦେବେ, ଭୋଟ ଦେବେ। ତେଣୁ ସେଥିପାଇଁ ସବୁ ବିଧାୟକମାନଙ୍କୁ ତାଲିମ ଦେବା ଏକାନ୍ତ ଆବଶ୍ୟକତା ଅଛି। ଯେତେବେଳେ ତାଲିମ ଦେବେ ତ ନିର୍ଭୁଲ ଭାବରେ ସେମାନେ ତାଙ୍କର ମତଦାନ ଦେଇପାରିବେ।
ମତଦାନ ଦେଇପାରିବେ ନିର୍ଭୁଲ ଭାବରେ। ଆମ ସହିତ ଆଉ କିଛି ବିଧାୟକ ମାନେ ମଧ୍ୟ ଅଛନ୍ତି ଯେଉଁମାନେ ଯାଉଛନ୍ତି ପାରାଦ୍ୱୀପ ଯାଉଛନ୍ତି। ପାରାଦ୍ୱୀପରେ ଏକ ହୋଟେଲରେ ଅବସ୍ଥାନ କରିବେ ଏବଂ ସେଠାରେ ଆସନ୍ତାକାଲି ଏକ ଟ୍ରେନିଂ କ୍ୟାମ୍ପ ରହିଛି, ଟ୍ରେନିଂ କ୍ୟାମ୍ପରେ ମଧ୍ୟ ଯୋଗ ଦେବେ। ତେଣୁ ପରବର୍ତ୍ତୀ ସମୟରେ ସିଧାସଳଖ ଯେତେବେଳେ ସୋମବାର 16 ତାରିଖ ଦିନ ନିର୍ବାଚନ ହେବ, ସେଠାରୁ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଆସିବେ ଏବଂ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ବିଧାନସଭାରେ ତାଙ୍କର ମତଦାନ ଦେବେ। ତେବେ ଆଉ କିଛି ବିଧାୟକ ଅଛନ୍ତି ଆମ ସହିତ, ଦୁଷ୍ମନ୍ତ ସ୍ୱାଇଁ ବିଧାୟକ ମଧ୍ୟ ଅଛନ୍ତି। ନିଶ୍ଚିତ ରୂପେ ଏ କ୍ୟାମ୍ପ କେବଳ ଟ୍ରେନିଂ ପାଇଁ ହେଉଛି ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ଟ୍ରେନିଂ ଅନେକ ନବାଗତ ବିଧାୟକ ରହୁଛନ୍ତି, ତେଣୁ ଏଇ ଯେଉଁ ଟ୍ରେନିଂ କ୍ୟାମ୍ପରେ କେତେ ଉପାଦେୟତା ରହିବ ଆପଣଙ୍କ ପାଇଁ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତ ମନ୍ତ୍ରୀ ବିଧାୟକମାନେ ଟ୍ରେନିଂ ପ୍ରୋଗ୍ରାମରେ ପାରାଦ୍ୱୀପ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏଇଭଳିଆ ଗୋଟେ ପ୍ରୋଗ୍ରାମ, ଟ୍ରେନିଂ ପ୍ରୋଗ୍ରାମ ହେବା ଦରକାର ଆଉ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ବହୁତ ବଢ଼ିଆ ହେବ।
ତେବେ ଦେଖିବାକୁ ଗଲେ ସମାନ ବିଧାୟକମାନେ ଯାଉଛନ୍ତି, ମନ୍ତ୍ରୀମାନେ ଯାଉଛନ୍ତି, ଆପଣମାନେ ମିଳିତ ଭାବରେ ଯେତେବେଳେ ରହୁଛନ୍ତି ଗୋଟେ ଭାବର ଆଦାନ ପ୍ରଦାନ ହେବ ଏବଂ ଦେଖିବାକୁ ଗଲେ ଆହୁରି ଗୋଟେ ବଣ୍ଡିଂ ବଢ଼ିବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ସାଙ୍ଗରେ ଗଲେ ଏକ୍ସପିରିଏନ୍ସ, ଆମର ବଢ଼ିବ। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ବହୁତ ବଢ଼ିଆ ହେବ, ବଢ଼ିଆ ମିଟିଂ ହେବ, ବହୁତ ସୁନ୍ଦର ମିଟିଂ ହେବ ବୋଲି ମୋର ଆଶା ଅଛି। ମାନ୍ୟବର ମନ୍ତ୍ରୀମାନେ ଯେହେତୁ ଆମ ସାଙ୍ଗରେ ଅଛନ୍ତି, ବିଧାୟକ ଭାଇମାନେ ସବୁ ବିଧାୟକ ବିଧାୟିକା ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ ହେବ।
ତେବେ ଦେଖିବାକୁ ଗଲେ ଆମ ସହିତ ବିଧାୟକ ଅଛନ୍ତି। ତେବେ ଆଜିର ଯେଉଁ ଗସ୍ତ ରହୁଛି, ପ୍ରଥମେ ଆଲୋଚନା କରାଗଲା ଏବଂ ଯେଉଁଭଳି ଭାବରେ ଆପଣଙ୍କ ସହିତ ବୈଠକ ରହିଲା, ଟ୍ରେନିଂ କ୍ୟାମ୍ପ ରହିଲା, ଟ୍ରେନିଂ ପରବର୍ତ୍ତୀ ସମୟରେ ଆପଣ ଯାଉଛନ୍ତି ପାରାଦ୍ୱୀପ, ପାରାଦ୍ୱୀପରେ ମଧ୍ୟ ଟ୍ରେନିଂ ରହିବ।
ନାଇଁ, ଦେଖନ୍ତୁ, ଏଟା ବିଜେପି ପାଇଁ ନୂଆ କଥା ନୁହଁ। ଆମେ ବର୍ଷରେ ପାଖାପାଖି ଦୁଇ ତିନିଟା ଆମର ଟ୍ରେନିଂ ହୁଏ। ଏଇଟା ଆମ ପାଇଁ ସୌଭାଗ୍ୟର ବିଷୟ। ମଣିଷକୁ ମରିବା ପର୍ଯ୍ୟନ୍ତ ଶିଖିବାକୁ ପଡ଼େ, ତେଣୁ ଯେତେ ଟ୍ରେନିଂ ହେବ ତା ଦ୍ୱାରା ଆମେ ଶିଖିପାରିବୁ। ଏଇ ଗୋଟିଏ ନୂଆ କଥା ନୁହେଁ ଆମ ପାଇଁ। ତେଣୁ ନିଶ୍ଚିତ ଭାବେ ଆମ ପାଇଁ ଏଇଟା ଗୋଟେ ଗର୍ବର କଥା ଏବଂ ସବୁ ବିଧାୟକ ଏକାଠି ରହିବେ ଏବଂ ନିଜ ଭିତରେ ଆପୋଷ ଯେଉଁ ବୁଝାମଣା ଆହୁରି ବଢ଼ିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ସଶକ୍ତ ହେବ।
ଟ୍ରେନିଂ କ୍ୟାମ୍ପର ଆବଶ୍ୟକତା କ'ଣ ପାଇଁ ରହୁଛି? ଦେଖିବାକୁ ଗଲେ ଭୁବନେଶ୍ୱରରେ ମଧ୍ୟ ଟ୍ରେନିଂ ହୋଇପାରିଥାନ୍ତା, ଏହାକୁ ନେଇ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି।
ନାଇଁ, ଦେଖନ୍ତୁ, ଏଇ ମୁଁ ପ୍ରଥମରୁ ଆପଣ ଗୋଟେ କଥା, ଏଇଟା ବିଜେପି ପାଇଁ ନୂଆ ନୁହଁ। ଆମେ ବର୍ଷରେ ଦୁଇ ତିନିଟା ଟ୍ରେନିଂ ହୁଏ, ଏଇଥିପାଇଁ ହୁଏ ଯେ ବାସ୍ତବରେ ସରକାରଙ୍କର ଯେଉଁ ବିଚାରଧାରା ରହିଛି ଯେ ବାସ୍ତବରେ ସାଧାରଣ ଲୋକ ପ୍ରତି ଟୁୱାର୍ଡସ ଦ କମନ ପିପୁଲ ଆମର ବ୍ୟବହାର କେମିତି ରହିବ ଏବଂ ପାର୍ଟିର ସାଙ୍ଗଠନିକ ଦୃଷ୍ଟିକୋଣରୁ ଆମେ ପାର୍ଟିକୁ କେମିତି ଆଗକୁ ନେବା ଏବଂ ଯେଉଁ ବୁଝାମଣା କଥା କୁହାଯାଉଛି ସେ କଥାଟା ବି କୋଉଠି ନା କୋଉଠି ଆସୁଛି ଏବଂ ଆମେ ସମସ୍ତେ ଗୋଟେ ଜାଗାରେ ରହୁ ମାନେ ନିଶ୍ଚିତ ଆମର ବାଇଣ୍ଡିଂଟା ବଢ଼ିବ।
ନିଶ୍ଚିତ ରୂପେ ବଣ୍ଡିଂଟା ବଢିବ। ଆମ ସହିତ ଯୋଗାଣ ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ନିଶ୍ଚିତ ରୂପେ ଗୋଟେ ଆମେ କହିପାରିବା ବଣ୍ଡିଂ ବଢିବ, ବିଧାୟକ ଏବଂ ମନ୍ତ୍ରୀମାନଙ୍କ କଥା କୁହନ୍ତୁ ବା ବିଜେପିର ସମସ୍ତ ସଦସ୍ୟମାନଙ୍କ।
ନାଇଁ, ଇଏ ଗୋଟେ ମାନେ ରାଜନୀତି ଭିତରେ ଏଇଟା ବି ଗୋଟେ ଟେଷ୍ଟ। ତେଣୁ ଆମେ ସମସ୍ତେ ଏକାଠି ହେବାର ଗୋଟେ ସୁଯୋଗ ନଥାଏ, ଆଉ ଏଇଟା ଗୋଟେ ସୁଯୋଗ ଆମକୁ ଏକାଠି ଯିବା, ଏକାଠି ବସିବା, ଏକାଠି ଖାଇବା, ଚିନ୍ତନ ହେବ, ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ଉପରେ ବି ଚର୍ଚ୍ଚା ଆଲୋଚନା ହେବ। ଭଲ ସୁଯୋଗ ଗୋଟେ।
ଦେଖିବାକୁ ଗଲେ ବିରୋଧୀ ପକ୍ଷରୁ କୁହାଯାଉଛି ଯଦି କୌଣସି ଭୟ ନାହିଁ କାହିଁକି ଯାଉଛନ୍ତି, ଆଲୋଚନା କରୁଛନ୍ତି, ଭୁବନେଶ୍ୱରରେ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଇ ପାରିଥାନ୍ତା।
ଆମର ଭୟ ନାହିଁ, କିନ୍ତୁ ଆମ ରଣନୀତି ତିଆରି କରିବୁ ନା। 3 କେନ୍ ଜିତିବୁ, 2 ଆମର ବିଜେପିର ଆଉ 1 ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ। ଇଏ 3କୁ ଜିତିବାର ଗୋଟେ ଆଉ ରଣନୀତି ତିଆରି କରିବୁ। ଏକାଠି ନହେଲେ କେମିତି ହବ? ଏକାଠି ତ ନହେଲେ ହବନି। ଆଉ ଏଇଠି ତ ଏକାଠି ହେଲେ ଆପଣମାନେ ଡିଷ୍ଟର୍ବ କରିବେ, ତେଣୁ ବାହାରେ ଯାଇକି ଏକାଠି ହବୁ, ବସିବୁ, କେମିତି ଭୋଟର ସିଷ୍ଟମ କ'ଣ ହବ କ'ଣ ନାହିଁ, ଏଗୁଡ଼ା ସବୁ ପୁରା ଆଲୋଚନା।
ଗୋଟେ ରଣନୀତି ପ୍ରସ୍ତୁତ କରିବେ ଆପଣ?
କିଛି ନାହିଁ, ଏଇଟା ପାଇଁ ଏଇଟା ବି ଗୋଟେ ଭଲ ଜର୍ଣ୍ଣି ଆମ ପାଇଁ। ଏଇଟା ଗୋଟେ ଆମ ପାଇଁ ଗୋଟେ ଏକ୍ସପିରିଏନ୍ସ, ମାନେ ଏକାଠି ହେଇକିରି ବିଧାୟକ ଭାଇମାନଙ୍କର ମଧ୍ୟ ମାନେ ଅସୁବିଧା ସୁବିଧା ଆମେ ବୁଝିବୁ।
ଦେଖିବାକୁ ଗଲେ ନବାଗତ ବିଧାୟକ ମଧ୍ୟ ଆପଣଙ୍କ ସହିତ ଅଛନ୍ତି, ସ୍ପଷ୍ଟ ହେଉଛି ନିଶ୍ଚିତ ରୂପେ ଗୋଟେ ବଣ୍ଡିଂ ବଢିବ ବରିଷ୍ଠ ଏବଂ ନବାଗତଙ୍କ ମଧ୍ୟରେ।
ଅଛନ୍ତି। ନିଶ୍ଚୟ ବଣ୍ଡିଂଟା ବଢ଼ିବ ଏବଂ ଆମ ଭିତରେ ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ, ଆହୁରି ସମ୍ପର୍କ ବଢ଼ିବ। ଆମେ ବେଳେବେଳେ ବିଧାୟକଙ୍କର କାମ ବୁଝିପାରୁନୁ କଥା, ଏଥିରେ ସଫିସିଏଣ୍ଟ ସମୟ ମିଳିବ, ତାଙ୍କ ସହିତ ଆଲୋଚନା ବିଲୋଚନା ହେବ।
ଯେଉଁଭଳି ଭାବରେ ବରିଷ୍ଠ ବିଧାୟକ କହୁଛନ୍ତି, ମନ୍ତ୍ରୀ ମଧ୍ୟ କହୁଛନ୍ତି, ଯେଉଁଭଳି ଭାବରେ ବଣ୍ଡିଂ ବଢିବ, ଆକୁ କିଭଳି ଭାବେ ଆପଣ ଦେଖୁଛନ୍ତି?
ନିଶ୍ଚିନ୍ତ ଭାବେ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତେ ଗୋଟେ ପରିବାର। ତେଣୁ ପରିବାର ଯେତେବେଳେ ଗୋଟେ ଜାଗାକୁ ଏକାଠି ହେଉଛୁ, ନିଶ୍ଚିନ୍ତ ପରିବାର କଥା ଆଲୋଚନା ହେବ ସେ ଜାଗାରେ। ତାପରେ ସାଙ୍ଗଠନିକ କଥା ନେଇକି ହଉ, ଯେକୌଣସି କଥା ବି ହଉ, ସବୁ ବିଷୟରେ ଗୋଟେ ସମୟ ବି ମିଳିବ ଆମ ସମସ୍ତଙ୍କୁ, ଟିକେ ବସିକିରି ଟିକେ କଥା ହେଇପାରିବୁ।
ନିଶ୍ଚିତ ରୂପେ ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି, ଯୋଡ଼ି ହେଇଛନ୍ତି ପ୍ରଶାନ୍ତ ଜଗଦେବ। ଆପଣ ଉତ୍ସାହିତ ଅଛନ୍ତି, ଆପଣଙ୍କ ମୁହଁରୁ ହିଁ ଜଣା ପଡୁଛି। କଣ କହିବେ ଆଜିର ଗସ୍ତ ବିଷୟରେ?
ଗସ୍ତ ଗୋଟେ ଆମର ଭିତରେ ଭାରତୀୟ ଜନତା ପାର୍ଟିର ଯୋଉ ପରିବାର, ସେ ପରିବାରର ଯୋଉ ସମ୍ପର୍କ ଆଉ ଯୋଉ ସ୍ନେହ ଶ୍ରଦ୍ଧା ଆନ୍ତରିକତା ରହିଛି ତାର ଇଏ ପ୍ରତିଫଳନ। ଆମେ we are one family. ତ ସେଇ ବିଚାରଧାରାରେ ଆମେ ସମସ୍ତେ ଆଜି ଏକାଠି ହଉଛୁ ସବୁ ବିଧାୟକମାନେ ଏବଂ ଯାଉଛୁ ଗୋଟେ ବୁଲିବା ପାଇଁ ଏବଂ ଆମ ଭିତରେ ସମ୍ପର୍କ ସ୍ଥାପନ ହେବ, ଭାଇଚାରିଆ ସମ୍ପର୍କ ତିଆରି ହେବ, ଆମେ ପରସ୍ପରକୁ ବୁଝିବୁ, ସବୁ କରିବୁ। ତା ଦେହରେ ଗୋଟେ ବଡ଼ ଅଛି ରାଜନୈତିକ ଗଣିତ, ଯୋଉ ରାଜନୈତିକ ଗଣିତ ସେଇଟା ପୁରା ପଲଟିବ ଏବଂ ଆମେ ଆମ ପରିବାର ସହିତ ଆହୁରି କିଛି ମୁଁ କହିଥିଲି ବିଜୁ ପରିବାରର ଲୋକମାନେ ସାମିଲ ହେବେ ଏବଂ ସେମାନେ ହେଇଗଲେଣି। ବର୍ତ୍ତମାନ ଆମେ 92ରେ ଅଛୁ, 92 ଜଣ ବିଜୁ ପରିବାର ଲୋକ ଆସି ମିଶିକିରି ଆମେ 92 ହେଇସାରିଲୁଣି। ଆମେ ଯାଉଛୁ, ଗୋଟେ ପୁରା ଖୁସି ମନେଇବୁ ଏବଂ ଆସିକି ସୋମବାର ଭୋଟ ଦେବୁ ଏବଂ ତିନୋଟି ଯାକ ସିଟ୍ ଆମେ ଅକ୍ତିଆର କରିବୁ।
ତିନୋଟି ଯାକ ସିଟ୍ ଅକ୍ତିଆର କରିବେ?
ନିଶ୍ଚିତ ଭାବରେ।
ନିଶ୍ଚିତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବରିଷ୍ଠ ବିଧାୟକ। ତେବେ ଆମ ସହିତ ଆଇନ ମନ୍ତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଯେଉଁଭଳି ଭାବରେ ଆପଣ ଆଜି ଗସ୍ତ ରହୁଛି, ଗୋଟେ ବଣ୍ଡିଂ କଥା ମଧ୍ୟ ବରିଷ୍ଠ ବିଧାୟକମାନେ ମଧ୍ୟ କହୁଛନ୍ତି, ନବାଗତ ବିଧାୟକମାନେ କହୁଛନ୍ତି, ତା ସହିତ ରଣନୀତି ମଧ୍ୟ ପ୍ରସ୍ତୁତ ହେବ।
ଦେଖନ୍ତୁ, ରଣନୀତି ବାବଦରେ କିଛି ନାହିଁ। ଆମେ ସିଧାସଳଖ ଭାବରେ 3ରୁ 3 ପ୍ରାର୍ଥୀ ଜିତିବା ସମ୍ଭାବନା 100ରୁ 100% ଏବଂ ଆସନ୍ତା ପରଦିନ ସନ୍ଧ୍ୟାବେଳେ ସେ କଥା ଯାଇକି ସ୍ପଷ୍ଟ ହେବ। ତେଣୁକରି କୌଣସି ପ୍ରକାର ରଣନୀତିର କଥା ନାହିଁ। ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଜିତିବେ, ଏ କଥାର ସ୍ପଷ୍ଟତା ସେତିକି ହିଁ ଅଛି।
ତେବେ ଦେଖିବାକୁ ଗଲେ ରଣନୀତି କଥା ଆପଣ କହୁଛନ୍ତି, ତେବେ ଦେଖ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ତୃତୀୟ କ୍ୟାଣ୍ଡିଡେଟ୍କୁ ନେଇ ବା ଚତୁର୍ଥ ଯିଏ ରହିଛନ୍ତି ପ୍ରାର୍ଥୀ ତାଙ୍କୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଛି। ବର୍ତ୍ତମାନ ସେ ଦ୍ୱନ୍ଦ୍ୱ ଆପଣଙ୍କୁ ଦୂର କରିବେ କି ନିଶ୍ଚିତ ରୂପେ ବିଜେପି ଏହାକୁ ଜିତିବ, ବିଜେପି ସମର୍ଥିତ ପ୍ରାର୍ଥୀ ଜିତିବେ?
କିଛି ଦ୍ୱନ୍ଦ୍ୱ ନାହିଁ। ମୋ କହିବା କଥା ହେଲା, ଆଜିର ସ୍ଥିତି ଯାହା ଅଛି, ଆସନ୍ତା ପରଦିନର ସ୍ଥିତି ବି ସେୟା ଥିବ। ଆମେ ନିଶ୍ଚିତ ଭାବରେ 3 ଜଣ ଯାକ ପ୍ରାର୍ଥୀ ଆମର ଜିତୁଛନ୍ତି।
3 ଜଣ ପ୍ରାର୍ଥୀ ଜିତିବେ ଯାହା ଆଇନ ମନ୍ତ୍ରୀ କହୁଛନ୍ତି। ତେବେ ଆଉ କିଛି ବିଧାୟକମାନେ ମଧ୍ୟ ଅଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା। କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ ଦଳ, ଗୋଟେ ପରିବାର ଦଳ। ଯେହେତୁ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ ଆଜି ବିଧାୟକ ଯେଉଁଟାକି ଆଗାମୀ ସୋମବାର ଦିନ ଯେଉଁ 16 ତାରିଖ ଦିନ ଭୋଟ ପଡ଼ିବ, ତା ବିଷୟ ନେଇକିନା ଆମର 3ଟା ସିଟ୍ ନିଶ୍ଚିତ ଭାବରେ ଆମେ ଜିତିବା ପାଇଁ ଆମେ ଇଏ କରୁଛୁ। ଆଉ ଆମର ଶୀର୍ଷ ନେତୃତ୍ୱର ଯେଉଁ ଭାରତ ଇଏର ତାଙ୍କର ମାର୍ଗଦର୍ଶନ ମଧ୍ୟ ଅଛି ଏବଂ ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟ ସେଇ ଆଶା ଆକାଂକ୍ଷା ଅଛି। ଆଜି ଆମର 16 ତାରିଖରେ ଯେଉଁ ଭୋଟ ହେବ ରାଜ୍ୟସଭା ସାଂସଦ, ତାର ନିଶ୍ଚିତ ଭାବରେ ଆମର 3ଟା ସିଟ୍ ଆସିବ ବୋଲିକି ଆମେ ଆଶା ପ୍ରକଟ କରୁଛୁ।
ନବାଗତ ହିସାବରେ ଆଜିର ଯେଉଁ କାର୍ଯ୍ୟକ୍ରମ ରହୁଛି ବା ଗସ୍ତ ରହୁଛି, କେତେ ଉପାଦେୟ ରହିବ ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ ଏ କଥା ତ କହିବି ମୁଁ, ଆମର ତିନିଟା ତ ଆମର ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ତା ସହିତ ଆମମାନେ ସମସ୍ତେ ଏକାଠି ଏବଂ ପରିବାର ଗୋଟେ ଆମେ ସେଇଠି ବାର୍ତ୍ତାଳାପ କରିବୁ ଏବଂ 16 ତାରିଖ ଦିନ ଆସିକରି ଆମେ ଭୋଟ ଦେବୁ। ନିଶ୍ଚିତ ଭାବରେ ତିନିଟା ଆମର ବିଜୟ ହେବେ।
ରଣନୀତି ପ୍ରସ୍ତୁତ ହେବ, ଆପଣଙ୍କୁ ଟ୍ରେନିଂ ନେବେ, କେମିତି ଭୋଟିଂ ଦେବେ, ଭୋଟିଂ କେମିତି କରିବେ। ଆଜି ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଆପଣଙ୍କୁ ଟ୍ରେନିଂ ଦିଆଯାଇଛି, ଆସନ୍ତାକାଲି ମଧ୍ୟ ଟ୍ରେନିଂ ଦିଆଯିବ, ଏହାକୁ ନେଇ କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ଆମେ ନବାଗତ ଯେହେତୁ ଆମେ ଜାଣିନୁ, ସେଟା ତ ଅବଭିୟସଲି ସେଟା ହେବ। ଆମମାନଙ୍କୁ ଯେଉଁ ବରିଷ୍ଠ ଆମ ଅଛନ୍ତି ସେମାନେ ଆମକୁ ଏଇଟା ଶିଖେଇଛନ୍ତି, ଟ୍ରେନିଂ ବି ଦେଇଛନ୍ତି। ନିଶ୍ଚିତ ଭାବରେ ସେଇଟା ଆମେ ଟିକେ।
ଭୁବନେଶ୍ୱରରୁ ପାରାଦ୍ବୀପ ଯାଉଛନ୍ତି ବିଜେପିର ବିଧାୟକ ଏବଂ ମନ୍ତ୍ରୀମାନେ। ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ତିନିଟି ଆସନ, ରାଜ୍ୟସଭାର ତିନିଟି ଆସନ, 2 ଜଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଜଣେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କର ବିଜୟ ସୁନିଶ୍ଚିତ। ଏ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅଧିକାଂଶ ବିଧାୟକ ଏବଂ ମନ୍ତ୍ରୀ। ସେମାନେ ତିନିଟି ବସ୍ରେ ପାରାଦ୍ବୀପ ଯାଉଛନ୍ତି। ଆସନ୍ତାକାଲି ପାରାଦ୍ବୀପରେ ରହିବେ, ମାନସ ମନ୍ଥନ କରିବେ ଏବଂ ସମସ୍ତେ 16 ତାରିଖ, ଯେହେତୁ ଦିନକ ପରେ ମତଦାନ ଅଛି, 16 ତାରିଖ ସେମାନେ ଆସିବେ ଏବଂ ବିଧାନସଭାରେ ରାଜ୍ୟସଭା ପାଇଁ ମତଦାନ କରିବେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବସ୍ରେ ବସିଛନ୍ତି ବିଧାୟକମାନେ, ମନ୍ତ୍ରୀମାନେ। ଯେହେତୁ ଅଧିକାଂଶ ନବାଗତ ବିଧାୟକ ଅଛନ୍ତି, ସମସ୍ତେ ଏକାଠି ରହିବେ। ଯେଉଁ କଥା କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ସମସ୍ତେ ଏକାଠି ରହିବେ, ଗୋଟେ ପରିବାରର ସଦସ୍ୟ ଭଳି ସେମାନେ। ଭାବର ଆଦାନ ପ୍ରଦାନ ହେବ, ଭୋଜିଭାତ ହେବ, ତା ସହିତ ରଣନୀତି ମଧ୍ୟ ପ୍ରସ୍ତୁତ ହେବ କିଭଳି ଭାବରେ ଆସନ୍ତା 16 ତାରିଖରେ ତିନିଟି ଯାକ ଆସନ ଭାରତୀୟ ଜନତା ପାର୍ଟି ପାଖକୁ ଯିବ। ଯେଉଁ ତିନିଟି ଆସନ ଭାରତୀୟ ଜନତା ପାର୍ଟି, ଦୁଇଟି ଭାରତୀୟ ଜନତା ପ୍ରାର୍ଥୀ ଏବଂ ଜଣେ ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ କିଭଳି ଭାବରେ ବିଜୟ ହାସଲ କରିବେ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ।